ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ 24 ତାରିଖ ଦିନ ବିକାଶ କ୍ଷେତ୍ରରେ ଅନେକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଓଡ଼ିଶା ଆଗମନ କରୁଛନ୍ତି। ବିଶ୍ୱସ୍ତରୀୟ ଆଇଆଇଟିର ଉଦ୍ଘାଟନ, ବିଶ୍ୱସ୍ତରୀୟ ଆଇଜରର ଉଦ୍ଘାଟନ, 6 ଲେନ୍ର ଉଦ୍ଘାଟନ 16 ନମ୍ବର ଜାତୀୟ ରାଜପଥକୁ, କଟକ ଅନୁଗୁଳ ରାସ୍ତାକୁ 4 ଲେନ୍ କରିବା ପାଇଁ ଏବଂ ଇଏସ୍ଆଇ ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ, ଉର୍ଜା ଗଙ୍ଗାରେ ଆପଣଙ୍କର ପାଇପ୍ ଲାଇନ୍ ପାରାଦୀପରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ତାଙ୍କର ଆଗମନ। ଏ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ମନରେ, ଦେଶବାସୀଙ୍କର ମନରେ ଆନନ୍ଦର ଲହରୀ ଖେଳେଇ ଦେଇଛି। ଏହି ପରିସ୍ଥିତିରେ, ଏହି ପରିବେଶରେ, ଏହି ଅବସରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକରି ଉପସ୍ଥିତ ହେବେ ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ। ଏହାଠୁ ବଳି ସୌଭାଗ୍ୟର କଥା କିଛି ନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଐତିହ୍ୟ, ପରମ୍ପରା, ଇତିହାସ, ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ, ପାଇକ ବିଦ୍ରୋହର ସ୍ମାରକୀ, ପାଇକ ବିଦ୍ରୋହର ଡାକ ମୁଦ୍ରା, ଡାକ ଟିକଟ ଏବଂ ଗବେଷଣା ଚେୟାର ଉତ୍କଳ ୟୁନିଭର୍ସିଟିରେ ପ୍ରତିଷ୍ଠା କରିବାର ଇଚ୍ଛା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି ଏବଂ ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ରୂପରେ ଆମର ସମସ୍ତଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଅବସର। ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ କହିବାକୁ ଚାହେଁ ଯେ କଂଗ୍ରେସ କେବଳ ଆରୋପ ଲଗେଇଲେ ହେବ ନାହିଁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ସମସ୍ତଙ୍କୁ ବିଭିନ୍ନ ଉପାୟରେ ଉପେକ୍ଷା କରିଆସିଛି ଏବଂ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାର ନିଜର ସ୍ଥାଣୁତା, ଅପାରଗତା, ଅଥର୍ବତା, ପଙ୍ଗୁତା ପାଇଁ ଯେଉଁ ବିଫଳତା ତାଙ୍କର ସୃଷ୍ଟି ହେଇଛି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ସେ ମେଡ଼ିକାଲ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଧାନ କିଣା କ୍ଷେତ୍ରରେ ହେଉ, ଚାଷୀ ଆତ୍ମହତ୍ୟା କ୍ଷେତ୍ରରେ ହେଉ, ମା ଭଉଣୀମାନଙ୍କର ନିର୍ଯାତନା କ୍ଷେତ୍ରରେ ହେଉ, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ମାଗିବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶର ଗଙ୍ଗା ନେଇକରି ସାରା ଦେଶକୁ ଆଗେଇ ନେଉଛି, ପ୍ରଗତି ପଥରେ ଆଗାମୀ ଦିନରେ ଓଡ଼ିଶାକୁ ମଧ୍ୟ ନେଇଯିବା ପାଇଁ ଜନତା ଜନାର୍ଦ୍ଦନ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଭାରତୀୟ ଜନତା ପାର୍ଟିର ମିଶନ 120କୁ ସଫଳ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ଆଗମନର ବାର୍ତ୍ତାରେ, ଉଦ୍ବୋଧନରେ ଉତ୍ସାହିତ ହେଇକରି, ପ୍ରେରିତ ହେଇକରି, ଉଦ୍ଦୀପନାର ସହ, ଉତ୍ସାହର ସହ ଆଗାମୀ ଦିନରେ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କହୁଛି କି ବିକାଶର ବାସ୍କେଟ୍ ନେଇକି ଆସୁଛନ୍ତି। ସେଟା ବିକାଶର ବାସ୍କେଟ୍ ନା ଶିଳାନ୍ୟାସର ବାସ୍କେଟ୍, ଏଇଟା ଟିକେ ସ୍ପଷ୍ଟ ହେବା ଦରକାର। ବିଗତ 4.5 ବର୍ଷ ମଧ୍ୟରେ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ ହେବ ବୋଲି କୁହାଗଲା, ଶିଳାନ୍ୟାସ କରାଗଲା। କୁହାଗଲା ଇସ୍ପାତ ହସ୍ପିଟାଲ ହେବ ଏବଂ ସେଟାକୁ ମେଡ଼ିକାଲ କଲେଜରେ ଅପଗ୍ରେଡ଼ କରାଯିବ, ଶିଳାନ୍ୟାସ ହେଲା, ସେଟା ହେଲା ନାହିଁ। କୋଷ୍ଟାଲ ହାଇୱେର ସେଇ ପ୍ରକାର ଭାବରେ ଶିଳାନ୍ୟାସ କରାଗଲା ଏବଂ ଆଜି ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହଜିଗଲାଣି। ଏହି ପ୍ରକାର ଭାବରେ ବାରମ୍ବାର କେନ୍ଦ୍ର ସରକାର ଅନେକ ଶିଳାନ୍ୟାସ କରିସାରିଛନ୍ତି, କିନ୍ତୁ ସେ ଶିଳାନ୍ୟାସର କୌଣସି ସୁଫଳ ରୂପାୟନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଜଣାପଡ଼ୁଛି ବୋଧେ ସେଇ ଯେଉଁ ବିକାଶର ବାସ୍କେଟରେ ଗୋଟେ କଣା ଅଛି ଏବଂ ସେଇ ଯେଉଁ କଣା ଯୋଗୁଁ ଯେଉଁ ବିକାଶଟି ଦିଲ୍ଲୀରୁ ଆରମ୍ଭ ହେଉଛି, ସେଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେ ଶିଳାନ୍ୟାସ ବି ଆଉ ରହୁନାହିଁ। କୁହାଯାଇଥିଲା ଖଣ୍ଡଗିରିରେ 4 ବର୍ଷ ତଳେ କାର୍ଯ୍ୟ ଆରମ୍ଭ ହେବ ବୋଲି, ଆଜି କିନ୍ତୁ ତା'ର ଶିଳାନ୍ୟାସ ପଡ଼ୁଛି। ଏ ପ୍ରକାରର ଯଦି ଶିଳାନ୍ୟାସ ରାଜନୀତି ଥାଏ ଭାରତୀୟ ଜନତା ପାର୍ଟିର, ଏଟାକୁ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ଉଚିତ ଜବାବ ଦେବେ। ଯେହେତୁ ନିର୍ବାଚନ ଆଉ 3 ମାସ ରହିଲା, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଭାବରେ ତାଙ୍କର ନେତାମାନେ ଆସିବେ ଏବଂ ତାଙ୍କ ପ୍ରସାର ପ୍ରଚାର କରିବେ। ଓଡ଼ିଶାର ଜନସାଧାରଣ ସବୁ ପ୍ରଶ୍ନ କରିବେ, ଆମର କୋଷ୍ଟାଲ ହାଇୱେ କୁଆଡ଼େ ଗଲା, ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ କୁଆଡ଼େ ଗଲା, ଏମ୍ଏସ୍ପିର ଦେଢ଼ ଗୁଣ ବୃଦ୍ଧି କୁଆଡ଼େ ଗଲା, ନ୍ୟାସନାଲ୍ ହାଇୱେ ଗୁଡ଼ାକ ଯେଉଁ କୁହାଯାଇଥିଲା କି ଆପଣଙ୍କର କଟକରୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ ତାର ବିକାଶ କରାଯାଇଥିଲା, ସେଇଟା ହାଇୱେ ଅଛି ନା ସେଇଟା ଗାଡ଼ର ଖାଲି ଗୋଟିଏ ରୋଡ଼, ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ପ୍ରଶ୍ନ କରିବେ। ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ନେଇକି ଆସିଥିଲା, କିନ୍ତୁ ପ୍ରତାରଣାରେ ପରିବର୍ତ୍ତନ ହେଇଥିଲା। ସୋ ପ୍ରଶ୍ନ ଆଜି ତାଙ୍କୁ ରହିବ କି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଅଛେ ଦିନର ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ଯେହେତୁ ପାଣି ଫୋଟକା ପାଲଟି ଯାଇଛି, ସେଥିପାଇଁ ସ୍ୱାଭାବିକ କ୍ରମରେ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଏ ପ୍ରକାରର ପରାଜୟ ଆହୁରି ସ୍ୱୀକାର କରିବାର ସମୟ ଆସିଲାଣି। ସେ ସ୍ପଷ୍ଟ ପ୍ରଥମ ଜିନିଷ କରିବା ଦରକାର ଅଛି। ଶ୍ରୀ ପ୍ରକାଶ ଜାଭଡ଼େକର ଯେତେବେଳେ ଆସିଥିଲେ ଓଡ଼ିଶାକୁ ଏବଂ କହିଥିଲେ କି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ, ପ୍ରଶ୍ନ ଆଜି ହେଉଛି, ସେଇ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଦେଇନାହାନ୍ତି? କୁହାଯାଇଥିଲା ପାଠ୍ୟପୁସ୍ତକରେ ମଧ୍ୟ ସେଇଟା ଉଲ୍ଲେଖିତ ହେବ। ଆଜି ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ କାହିଁକି ଉଲ୍ଲେଖିତ ହେଲା ନାହିଁ? ଯେଉଁ ପ୍ରତିଶ୍ରୁତି ସେମାନେ ଦେଇ ଆସିଲେ 2 ବର୍ଷ ହେଲା, ସେ ପ୍ରତିଶ୍ରୁତିର ଆଜି ଅବସ୍ଥା କ'ଣ? ଏଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ପଚାରୁଛନ୍ତି। ନିର୍ବାଚନ ହେଲେ ସ୍ୱାଭାବିକ ଭାବରେ ରାଷ୍ଟ୍ରୀୟ ଦଳମାନେ ତାଙ୍କ ନେତାମାନଙ୍କୁ ପଠାଇବେ। କ'ଣ 2014ରେ ବାରମ୍ବାର ଆସୁନଥିଲେ କି? ଆସୁଥିଲେ। 2009ରେ ତତ୍କାଳୀନ ତାଙ୍କର ଯେଉଁ ନେତୃବୃନ୍ଦ ଥିଲେ, ସେମାନେ ଆସୁନଥିଲେ କି? ଆସୁଥିଲେ। ସୋ ଏ ପ୍ରକାର ଭାବରେ ନିର୍ବାଚନ ହେଲେ ଆସିବେ, ପରବର୍ତ୍ତୀ ସମୟରେ ପରାଜୟ ମଧ୍ୟ ସମ୍ମୁଖୀନ ହେବେ। ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନବାଣ ସାମ୍ନାରେ ଭାରତୀୟ ଜନତା ପାର୍ଟି ତିଷ୍ଠି ପାରିବନି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯେଉଁଠି ଯେଉଁଠି ସେ ଯାଇଛନ୍ତି, 70% ସିଟ୍ ସେଇଠି ଭାରତୀୟ ଜନତା ପାର୍ଟି ହାରିଛି। ସୋ ଯଦି ଆପଣ କହୁଛନ୍ତି ସେଇଟା ହେଉଛି ଯାଦୁ, ତାହେଲେ ତାକୁ ଆଉ ବେଶୀ କିଛି ବ୍ୟାଖ୍ୟା କରିବା ଦରକାର ନାହିଁ। ଉଭୟ ରାଷ୍ଟ୍ରୀୟ ନେତା ଏବଂ ରାଷ୍ଟ୍ରୀୟ ଦଳର ସେମାନେ ନେତୃତ୍ୱ ନେଉଛନ୍ତି। ସେମାନେ ତାଙ୍କ ରାଷ୍ଟ୍ରୀୟ ଦଳରେ ସେମାନେ କ'ଣ କରିଛନ୍ତି ଓଡ଼ିଶା ପାଇଁ ସେମାନେ କହିବେ ଏବଂ କି ପ୍ରକାର ଭାବରେ ତାଙ୍କର ଯେତେବେଳେ ସରକାର ଥିଲା କେନ୍ଦ୍ରରେ କଂଗ୍ରେସର କିମ୍ବା ଆଜିର ଭାରତୀୟ ଜନତା ପାର୍ଟି ବିଫଳ ହେଇଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚାଇବାରେ, ସେଇଟା ମଧ୍ୟ ହେବ। ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଏଇଟା ଆଦୃତ ହେଉଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ, ସେଇଟା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସୋ ଗୋଟିଏ ପାଖରେ ଯେତେବେଳେ ରାଷ୍ଟ୍ରୀୟ ଦଳମାନଙ୍କ ପାରଦ ଖସୁଛି, ଆଞ୍ଚଳିକ ଦଳ ଯଥା ବିଜୁ ଜନତା ଦଳ ତାର ପାରଦ ଆହୁରି ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଏଠି ଆଣ୍ଟି ଇନକମ୍ବେନ୍ସି ନୁହଁ, ପ୍ରୋ ଇନକମ୍ବେନ୍ସି କାର୍ଯ୍ୟ କରୁଛି।